ଆଜି ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। ସମସ୍ତଙ୍କ ମନକୁ ଦୋହଲେଇଲା ଭଳି ଏକ ଦୁଃଖଦ ଘଟଣା ବଡମ୍ବା ଅଞ୍ଚଳରେ ଘଟିଛି। ଯେଉଁଭଳି କୁହାଯାଏ, ଓଡ଼ିଆରେ ଗୋଟେ ଢଗ ଅଛି, ଗରିବ ଲୋକର ସାହା ଭରସା କେହି ନାହିଁ, ମାର ମାର ଭଣ୍ଡାରିଆକୁ ମାର, ଯାହାକୁ ହାତରେ ପାଇଲୁ ତାକୁ ଧରିକି ପ୍ରଶାସନ ତାକୁ ଅତ୍ୟାଚାର କରିବ। ଏବଂ ଅତ୍ୟାଚାର କୋଉ ଭଳି ଅତ୍ୟାଚାର, ଆଜି ଏବେ ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଶୁଣିଲା ବେଳକୁ ଆଖିରେ ଲୁହ ଆସିଯାଉଥିଲା। ହସ୍ପିଟାଲରେ ଯୋଉ ଦୁଇ ଜଣ ଆଜି ଇଞ୍ଜୁର୍ଡ ହେଇକି ପଡ଼ିଛନ୍ତି, ରାଜ ପ୍ରଧାନ ଏବଂ ବିରଞ୍ଚି ଦେହୁରୀ, ତାଙ୍କୁ ଭେଟିଥିଲି ଯେତେବେଳେ, ସେତେବେଳେ ସେମାନେ ଯୋଉ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଦେଲେ, ମତେ ତ ଲାଗୁଛି ବ୍ରିଟିଶ ସମୟରେ ବି ଏଭଳିଆ ଅତ୍ୟାଚାର କୌଣସି ବ୍ରିଟିଶ ଅଧିକାରୀ ବି ହୁଏତ କରୁଥିବେ, ଏଭଳିଆ କୌଣସି ଜାଗାରେ ଦୃଷ୍ଟାନ୍ତ ତାପରେ ଭାରତବର୍ଷ ସ୍ୱାଧୀନ ହେଲା ପରେ ଏଭଳି ଦୃଷ୍ଟାନ୍ତ କୋଉଠି ମିଳିନି। ସାଧାରଣ ଗରିବ ଲୋକ, ନୁଆଣିଆ ଚାଳ ଘରେ ରହୁଥିବା ଲୋକ, ଯଦି ସେ ହାତୀ ଦାନ୍ତ ବେପାରୀ ହେଇଥାନ୍ତେ, ହାତୀ ଶିକାରୀ ହେଇଥାନ୍ତେ, ତାଙ୍କ ଘରର ଚଳଣି ଦେଖିଲେ ସେ କଥା ସ୍ପଷ୍ଟ ଭାବରେ ବାରି ହେଇଥାନ୍ତା। ମିଛ ଆକ୍ରୋଶରେ, ମିଛ ସନ୍ଦେହରେ, କାହାକୁ ସନ୍ଦେହରେ ଗିରଫ କରିବା, ସନ୍ଦେହ ଯୋଗୁଁ କାହାକୁ ସାଙ୍ଗରେ ନେଇକି ପୋଲିସ ନେଇକି କିମ୍ବା କଣ କାହାର ସହାୟତା ନେଇକି ଫରେଷ୍ଟ ଗାର୍ଡ ମାନେ ଉଠେଇ ଆଣିବା, ଜବରଦସ୍ତ କରି ତାର ପରିବାର ସହିତ ଯାଉଥିବା ବେଳେ ଧନେଶ୍ୱର ବେହେରା, ସ୍ୱର୍ଗତ ଧନେଶ୍ୱର ବେହେରାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଧକ୍କା ମାରିକି ତାଙ୍କୁ ଉଠେଇ ନିଆଗଲା ଜବରଦସ୍ତ। ଆର ଦୁଇ ଜଣଙ୍କୁ ତାଙ୍କ ଘର ପାଖରୁ ମିଛ କଥା କହି କାଠ ଚିରିବାକୁ ଆସ ବୋଲି କହିକି ତାଙ୍କୁ ଉଠେଇ ନିଆଯାଇଥିଲା। ଏବଂ ଯୋଉଭଳି ଭାବରେ ବ୍ୟାପକ ଭାବରେ ଅତ୍ୟାଚାର କରାହେଇଛି, ସେ ବୁଟର ଦାଗ, ସେ ମାଡ଼, ବାଡିର ମାଡ଼, ରଡର ଲୁହା ଛଡରେ ମାଡ଼, ଏବଂ ତାଙ୍କୁ ଯୋଉ ଅମାନୁଷିକ ଭାବରେ ତାଙ୍କୁ ପ୍ରଚଣ୍ଡ ଭାବରେ ମାଡ଼ ମାରିଛନ୍ତି ଏବଂ ପାଣି ମାଗିଲେ ତାଙ୍କୁ ପରିସ୍ରା ପିଆଇଛନ୍ତି। ଏପରିକି ଯୋଉ ମୃତକ ସ୍ୱର୍ଗତ ଧନେଶ୍ୱର ବେହେରା, ସେ ଯେତେବେଳେ ଶେଷ ଅବସ୍ଥାରେ ପାଣି ମାଗୁଥିଲେ, ସେତେବେଳେ ତାଙ୍କ ମୁହଁରେ ପରିସ୍ରା କରିଛନ୍ତି ଯୋଉ ଫରେଷ୍ଟ ବିଭାଗର ଲୋକମାନେ। ମୁଁ ତ ଭାବୁଛି ଏ କଲଚର, ଏ ଯୋଉ କଲଚର, ଶାସନର ଏ କଲଚର ଇଏ କୋଉଠୁ ସେମାନେ ଆଡପ୍ଟ କରିଛନ୍ତି, ସେ କଥା ନିଶ୍ଚିତ ଭାବରେ ଏକ ବିରାଟ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ସମଗ୍ର ରାଜ୍ୟକୁ କଳଙ୍କିତ କଲା ଭଳି ଏକ ଅଧ୍ୟାୟ ଏ ତିଆରି ହେଇଛି। ଗରିବ ଲୋକଙ୍କୁ ଘର ଖଣ୍ଡେ ଦେଇପାରୁନ, ଗରିବ ଲୋକଙ୍କୁ ସହାୟତା ଦେଇପାରୁନ, ଗରିବ ଲୋକଙ୍କୁ ଜୀବିକା ଦେଇପାରୁନ, କିନ୍ତୁ ଗୋଟାଏ ସରକାରର ଅଧିକାରୀ ମାନେ ସେମାନେ ଗରିବ ଲୋକଙ୍କୁ ତାଙ୍କ ଘରୁ ଉଠେଇକି ଜବରଦସ୍ତ କରିକି ନେଇକି ତାଙ୍କୁ ଯୋଉଭଳି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ଜଣଙ୍କର ଦେହାନ୍ତ ହେଇଯାଇଛି ଏବଂ ଦୁଇ ଜଣ ଆଜି ହସ୍ପିଟାଲରେ ତାଙ୍କର କଷ୍ଟ ସହିତ ଜୁଝୁଛନ୍ତି। ଏଭଳି ଏକ ସ୍ଥିତି ହେଇଛି। ଏ ଜଘନ୍ୟ ଘଟଣା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆଜି ଯୋଉଭଳି ଭାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ଆଜି ଲଲେସନେସ ର ହାଇଏଷ୍ଟ ଏକ୍ସଟେଣ୍ଟରେ ଯାଇକି ନବୀନ ବାବୁଙ୍କ ସରକାର ପହଞ୍ଚିଛି, ଯୋଉଠି ତାଙ୍କ ଜଣେ କ୍ୟାବିନେଟ ମନ୍ତ୍ରୀକୁ ପୋଲିସ ଗୁଳି କରିକି ମାରୁଛି, ଯୋଉଠି ସାଧାରଣ ଭାବରେ ହାଜତ ମୃତ୍ୟୁ ଆଜି ଗୋଟାଏ ପରେ ଗୋଟାଏ 3 ମାସ ଭିତରେ 4ଟା ହାଜତ ମୃତ୍ୟୁ ଓଡ଼ିଶା ପ୍ରଦେଶରେ ହେଲାଣି। ସେଭଳି ଏକ ଜାଗାରେ ଏଠି ଗୋଟେ ଅଞ୍ଚଳରେ ଗରିବ ଲୋକଙ୍କୁ ତାଙ୍କ ଘରୁ ଉଠେଇ ନେଇକି ମାଡ଼ ମାରିକି ମାରିଦବା, ୟାଠୁ ଜଘନ୍ୟ କଥା କିଛି ନ ହେଇପାରେ ଏବଂ ୟାଠୁ କଦର୍ଯ୍ୟ ଘଟଣା ଆମ ରାଜନୈତିକ ଇତିହାସରେ ବି କେବେ ଦେଖାଯାଇ ନଥିଲା। ଗତ 3 ମାସ ଭିତରେ ଯୋଉଭଳି ଭାବରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ଦେଖାଯାଉଛି, ଯୋଉ କଥା ଆଜି ପୋଲିସ ସାଙ୍ଗରେ ବି ମୁଁ ଆଜି ହସ୍ପିଟାଲ ଗଲା ପରେ ପୋଲିସ ପାଖକୁ ବି ଯାଇଥିଲି, ପୋଲିସ ସାଙ୍ଗରେ ବି କଥାବାର୍ତ୍ତା ହେଲୁ, ଯୋଉ ଆଇଓ ଯିଏ ଅଛନ୍ତି, ଏସଡିପିଓ ନିଜେ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ। ସେ ଯାହା କହିଲେ, କହିଲେ ଏ ଅଞ୍ଚଳରେ ଯୋଉ ଜଣେ ଦୁଇ ଜଣ ଅଫିସର ଆସିଛନ୍ତି ସେଠିକି ରେଞ୍ଜର ଏସିଏଫ ହେଇକି, ପୁରାପୁରି ଭାବରେ ଏ ଘଟଣାରେ ଦାୟୀ ସେମାନେ, ସେ କଥା ନିଜେ ପୋଲିସ ଅଧିକାରୀ ବି କହିବା ଆରମ୍ଭ କରିଛନ୍ତି। ଏବଂ ଆମେ ଆଶା କରୁଛୁ ସରକାର ତାଙ୍କର ନୈତିକ ଦାୟିତ୍ୱରୁ ଯଦି ଇଞ୍ଚେ ଖସିବେ, ଯଦି ଏ ଭିତରୁ ଯୋଉମାନେ ଆକ୍ୟୁଜଡ ଅଛନ୍ତି, ଯୋଉମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ଯୋଉମାନେ ଏଭଳିଆ ଲୋକଙ୍କୁ ବର୍ବରୋଚିତ ଆକ୍ରମଣ କରିବାର ସମ୍ପୃକ୍ତ, ତାଙ୍କୁ ପ୍ରପର ଦଣ୍ଡ ବିଧାନ କରିବାରୁ ଯଦି ଇଞ୍ଚେ ସରକାର କୋଉଠି ହଟିବେ, କୌଣସି ପ୍ରିୟାପ୍ରୀତି ଦେଖେଇବେ, ଭୟଙ୍କର ପରିସ୍ଥିତି ହବ। ଏକଥା ଆମେ ଆଜି ସରକାରଙ୍କୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।